Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ବ୍ରଣ ବା ପିମ୍ପଲ୍ ଆମମାନଙ୍କ ପାଇଁ ଏକ ବଡ଼ ସମସ୍ୟା। ଏହାକୁ ଦୂର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମାର୍କେଟର ଜିନିଷ ୟୁଜ୍ କରିଥାନ୍ତି ବା ବିଭିନ୍ନ ପ୍ରକାର ଫେସ୍ ୱାଶ୍, କ୍ରିମ୍ ଆଣି ଆମେ ମାର୍କେଟରୁ ୟୁଜ୍ କରିଥାନ୍ତି। କିନ୍ତୁ ତା'ର ରେଜଲ୍ଟ କ'ଣ ହୋଇଥାଏ? ତା'ର ରେଜଲ୍ଟ ଆମର ବ୍ରଣ କମିବା ବଦଳରେ ତାହା ଅଧିକ ବଢ଼ିଥାଏ, କାରଣ ସେଥିରେ ଆମ ବଜାର ବା ମାର୍କେଟର ଜିନିଷରେ ଥିବା କେମିକାଲ ଆମମାନଙ୍କ ବ୍ରଣକୁ ଅଧିକରୁ ଅଧିକ ବଢ଼ାଇଥାଏ। ତେଣୁ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ତ ଆପଣ ବଜାରର କେମିକାଲ ଭରା ଜିନିଷଠୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ଆପଣ ଘରୋଇ ଜିନିଷ ୟୁଜ୍ କରନ୍ତୁ। ଯଦି ଆପଣ ପିମ୍ପଲ୍ ଆଉ ପିମ୍ପଲ୍ ଦାଗ ପାଇଁ ପରେଶାନ ଅଛନ୍ତି, ଆପଣ ବଜାରର ବହୁତ ପ୍ରକାର କ୍ରିମ୍ ବା ଫେସ୍ ୱାଶ୍ ବା ଫେସ୍ ମାସ୍କ ୟୁଜ୍ କରିଛନ୍ତି, କିନ୍ତୁ ଆପଣଙ୍କ ରେଜଲ୍ଟ କିଛି ବି ମିଳିନାହିଁ, ତ ଆପଣ ବହୁତ ରେମେଡ଼ି ବି ଆପଣ ୟୁଜ୍ କରିଥିବେ, ତ ଆପଣଙ୍କୁ ରେଜଲ୍ଟ କିଛି ମିଳୁନାହିଁ, ତ ଆଜିର ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ, ଯାହାକୁ ୟୁଜ୍ କଲା ପରେ ଆପଣଙ୍କ ବ୍ରଣ ବିଲକୁଲ ଭାବେ ଦୂର ହୋଇଯିବ ଆଉ ଆପଣଙ୍କୁ ଏକ କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ମିଳିବ। ସ୍କିନ୍ କେୟାର ଆରମ୍ଭ ଫେସ୍ ୱାଶ୍ଠୁ ହୋଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ପିମ୍ପଲ୍ସ ବା ଛୋଟ ଆପଣଙ୍କ ଫେସ୍ରେ ଯଦି କିଛି ଛୋଟ ଛୋଟ ଦାନା ଭଳି ହେଇଯାଉଛି, ତ ତା ପାଇଁ ଏକ ଫେସ୍ ୱାଶ୍ ବନେଇବା ଶିଖାଇବି। ଏହାକୁ ୟୁଜ୍ କଲା ପରେ ଆପଣଙ୍କ ପିମ୍ପଲ୍ସ ଆଉ ପିମ୍ପଲ୍ସ ଦାଗ ୟା ଛୋଟ ଛୋଟ ଦାନା ସବୁ କିଛି ଆପଣଙ୍କର ଦୂର ହୋଇଯିବ। ତ ଫାଷ୍ଟ ଆପଣ କେମିକାଲ ଭରା ଫେସ୍ ୱାଶ୍ଠୁ ଦୂରେଇ ରୁହନ୍ତୁ। ଚେଷ୍ଟା କରନ୍ତୁ ଏହି ଫେସ୍ ୱାଶ୍ରେ ଆପଣ ଆପଣଙ୍କ ମୁହଁକୁ ଧୋଇବା ପାଇଁ। ଆପଣ ଏହି ଫେସ୍ ୱାଶ୍କୁ ମର୍ଣ୍ଣିଂରେ ଆଉ ନାଇଟ୍ରେ ଦୁଇଥର ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଆପଣଙ୍କୁ ଫେସ୍ ୱାଶ୍ ବନେଇବା ଶିଖାଇବି, ସେଥିରେ ଟିକେ ବି କେମିକାଲ ନାହିଁ। ଏହା ବିଲକୁଲ ହର୍ବାଲ ଆଉ ନ୍ୟାଚୁରାଲ, କାହିଁକି ନା ଆମେ ଏହାକୁ ଘରୋଇ ଜିନିଷରେ ବନେଇବା, ଯାହା ଆପଣଙ୍କ ସ୍କିନ୍କୁ ଏକଦମ ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ ବନେଇଦେବ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍କୁ ନିହାତି ବଜେଇ ଦିଅନ୍ତୁ, କାରଣ ମୋର ସବୁ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ମୁଁ ଯେଉଁ ଏତେ କଷ୍ଟ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି, ତାହା ଆପଣମାନ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, କାରଣ ଆପଣ ସେଥିରୁ କିଛି ବେନିଫିଟ୍ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ପ୍ରଥମେ ଆମେ ଏକ ଖାଲି କଣ୍ଟେନର ନେବା ଏବଂ ସେଥିରେ ନେବା 1 ଚାମଚ ନିମ ପାଉଡ଼ର। ନିମ ପାଉଡ଼ରରେ antiseptic, antibacterial, anti inflammatory, antifungal properties ରହିଛି, ଯାହା ଆମ ପିମ୍ପଲ୍ସକୁ ଭଲ କରିଥାଏ। ଏବେ ଆମେ 1 ଚାମଚ ତୁଳସୀ ପାଉଡ଼ର। ତୁଳସୀରେ antioxidant, antibacterial, anti inflammatory ଗୁଣ ରହିଛି, ଯାହା ଆମ ସ୍କିନ୍ରୁ ବ୍ୟାକ୍ଟେରିଆକୁ ମାରି ଆମ ପିମ୍ପଲକୁ ସବୁଦିନ ପାଇଁ ଦୂର କରିଥାଏ। ଏବେ ଆମେ ନେବା 1 ଚାମଚ ପୁଦିନାର ପାଉଡ଼ର। ପୁଦିନାରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ଆମ ସ୍କିନ୍ରୁ ପିମ୍ପଲକୁ ଦୂର କରିବା ସହିତ ଆମ ସ୍କିନ୍କୁ ଗୋରା କରିଥାଏ, ସ୍କିନ୍ର ସବୁ ଦାଗ ଧବାକୁ ଦୂର କରିଥାଏ, ଆମକୁ ଏକ ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ ସ୍କିନ୍ ଦେଇଥାଏ। ଯଦି ଆପଣମାନଙ୍କୁ ଏସବୁ ଜିନିଷ ମିଳୁନାହିଁ, ତ କିଛି କଥା ନାହିଁ। ଆପଣମାନଙ୍କୁ ଯାହା ମିଳୁଛି, ଆପଣ ସେଥିରେ ଏହାକୁ ବନାନ୍ତୁ। ଯଦି ଗୋଟେ ଜିନିଷ ମିଳୁଛି ତ ଚଳିବ, ଦୁଇଟି ଜିନିଷ ମିଳୁଛି ତ ଚଳିବ। ଗୋଟେରେ ବି ଆପଣ ବନେଇଲେ ବି ତା'ର ରେଜଲ୍ଟ ଆପଣ ସେମିତି ପାଇବେ। ଯଦି ଆପଣମାନେ ଏହିସବୁ ପାଉଡ଼ରକୁ ଅନଲାଇନରେ କିଣିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେମାନେ ଚେକ୍ କରିନେବେ। ଏହା ବେଶୀ ଟଙ୍କା ନୁହଁ। ଏହାକୁ ଆପଣ ଥରେ କିଣିଲେ ଆପଣଙ୍କର 2ରୁ 3 ବର୍ଷ ପାଇଁ ଚାଲିବ, ଏହା ଖରାପ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି, ତ ଏ ପାଉଡ଼ର କିଣି ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଫ୍ରେଶ୍ ନିମପତ୍ର, ପୁଦିନା ପତ୍ର, ତୁଳସୀ ପତ୍ରକୁ ଗୁଣ୍ଡ କରିବା ୟୁଜ୍ କରିବା ପାଇଁ, ତ ଏହାକୁ ଖରାରେ ଶୁଖାଇ ଗୁଣ୍ଡ କରନ୍ତୁ। ସବୁବେଳେ ଚେଷ୍ଟା କରିବେ ଖରାରେ ଶୁଖାଇଲା ବେଳେ ଡାଇରେକ୍ଟ ଖରା ଯେପରି ତା ଉପରେ ନ ପଡ଼େ, ଆପଣ ତା ଉପରେ ଏକ କପଡ଼ା ଢାଙ୍କି ତାକୁ ଶୁଖାଇବେ, ନାହିଁ ତ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ନେବା 2ରୁ 3 ଚାମଚ ମୁଲତାନୀ ମିଟି। ଯଦି ଆପଣଙ୍କ ସ୍କିନ୍ ଅଏଲି, ତ ଆପଣ ମୁଲତାନୀ ମିଟି ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତ ଆପଣ 2 ଚାମଚ ମୁଲତାନୀ ମିଟି ଆଉ 2 ଚାମଚ ବେସନ ୟାକୁ ମିଶାଇ ଆପଣ ଏହାକୁ ୟୁଜ୍ କରନ୍ତୁ। ଆଉ ସବୁବେଳେ ଧ୍ୟାନ ଦେବେ, ଆପଣ ଯଦି ଏଇ ଫେସ୍ ୱାଶ୍କୁ ୱିଣ୍ଟରରେ ତିଆରି କରୁଛନ୍ତି, ତ ଆପଣ ମୁଲତାନୀ ମିଟି ୟୁଜ୍ କରନ୍ତୁନି। ସେଠି ଆପଣ ବେସନ ଆଉ ଅଟା ୟୁଜ୍ କରନ୍ତୁ, ଯାହା ଆପଣଙ୍କ ସ୍କିନ୍ ପାଇଁ ୱିଣ୍ଟରରେ ଭଲ। ଯଦି ଆପଣ ମୁଲତାନୀ ମିଟି ୟୁଜ୍ କରୁଛନ୍ତି, ତ ତାହା ଆପଣଙ୍କ ସ୍କିନ୍ ସବୁ ଅଏଲ୍ ସକ୍ କରିନେବ ଆଉ ଆପଣଙ୍କ ସ୍କିନ୍ ବିଲକୁଲ ଭାବେ ଡ୍ରାଏ ହେଇଯିବ। ଏହାକୁ ଟିକେ ଧ୍ୟାନ ଦେବେ ଆପଣ। ଏହାକୁ ଭଲ ଭାବେ ଏବେ ମିକ୍ସ କରିନେବା। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଦେଖିବେ, ଆପଣ ଏହାକୁ ଲଗାତାର ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ପିମ୍ପଲ୍ସ ଦାଗ ଆପଣଙ୍କ ସବୁ ବିଲକୁଲ ଭାବେ ଦୂର ହୋଇଯିବ। ଆପଣ ଏହାକୁ ଭଲ ଭାବରେ ମିକ୍ସ କରି ଏୟାର ଟାଇଟ୍ କରି ଆପଣ ଏହାକୁ ବର୍ଷେ ପର୍ଯ୍ୟନ୍ତ ବି ଆପଣ ଷ୍ଟୋର୍ କରି ରଖିପାରିବେ। ତ ଏହାକୁ ନିଶ୍ଚିତ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏହା ଆମର amazing and miracle face wash powder for pimple. Friends, ଏହି ଫେସ୍ ୱାଶ୍କୁ ଆପଣ ଆପଣଙ୍କ ବାଥରୁମ୍ରେ ରଖିନିଅନ୍ତୁ ଆଉ ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ଏଥିରୁ କିଛି ଅଳ୍ପ ଟିକେ ବାହାର କରି ନିଅନ୍ତୁ ଆଉ ସେଥିରେ ଆପଣ ଟିକେ ପାଣି ମିଶାଇ ନିଅନ୍ତୁ। ଆଉ ସେଥିରେ ଆପଣ ଫେସ୍ ୱାଶ୍ ଭଳି ଏହିପରି ଯେପରି ଭାବରେ ଫେସ୍ ୱାଶ୍ ୟୁଜ୍ କରନ୍ତି, ସେହିପରି ଭାବେ ଆପଣ ଏଥିରେ ଆପଣଙ୍କ ଫେସ୍କୁ ୱାଶ୍ କରିନିଅନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ନାକ ପାଖରେ, ଏଇ ପାଖରେ ଭଲ ଭାବରେ ଏହିପରି ଭାବେ ଏଥିରେ ମସାଜ କରି ଫେସ୍ ୱାଶ୍ କରିବାକୁ, କାରଣ ଆମର ନାକ ପାଖରେ ହିଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେବାର ବହୁତ ଚାନ୍ସ ଥାଏ। ତ ଏ କଥାକୁ ଟିକେ ଧ୍ୟାନ ଦେବେ। ମୁଁ ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଆପଣ ଫେସ୍ ୱାଶ୍କୁ କଲାବେଳେ ଟିକେ ଧ୍ୟାନ ଦେବେ, କାରଣ ଏଇଠି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଯଦି ଆପଣଙ୍କୁ ଥରେ ହେଲା, ତାକୁ ଦୂର କରିବାକୁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଦିନ ମଧ୍ୟ ଲାଗିଯିବ। ତ ତା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଏଇ ଫେସ୍ ୱାଶ୍କୁ ଆପଣ ଲଗାତାର ଭାବେ ୟୁଜ୍ କଲେ ଦେଖିବେ ଆପଣଙ୍କର ପିମ୍ପଲ୍ସ ବା ଛୋଟ ଛୋଟ ଦାନାର ପ୍ରୋବ୍ଲେମ୍ ବିଲକୁଲ ଭାବେ ଦୂର ହୋଇଯିବ ଆଉ ଆପଣଙ୍କୁ ଏକ କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ମିଳିବ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ, କାରଣ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।